ଦେବି।
ଆମ ଭାଇ ଆଣିଥିଲେ ଆଜି ଆମର ହାଟ ଶୁକ୍ରବାର। ଭାଇ ଦେଖନ୍ତୁ ଆଣିଥିଲେ ଏଇଟା ତରଭୁଜ। ଇଏ ସବୁ କାମୁଡ଼ି ଖାଇସାରିଲେ, ଆମେ ଟୋଟାଲି କିଛି ଖାଇନୁ। ଆମର ହାଟରୁ ଦେଖ ଆସିଛି ବାଇଗଣ, କଞ୍ଚା ଲଙ୍କା, କାକୁଡ଼ି, ଲେମ୍ବୁ ଦୁଇଟା ଆଣିଥିଲେ ବଢ଼ିଆ ହେଇଥାନ୍ତା।
ଲେମ୍ବୁ ଅଛି ତା ଦେହରେ।
ଅଛି।
ଆଉ କଣ?
ତାପରେ ଟମାଟୋ, ଭେଣ୍ଡି, ବନ୍ଧାକୋବି, ଆଳୁ। ଆଉ ଆମ ଦିଦି ସାଥର ଲୁଳୁ।
ମୁଁ କହିଲି ମୋ ପାଇଁ କାକୁଡି 500 ଆଣିବୁ। କିଲେ ଆଣିବୁ, କିଲେ 1.5 କିଲୋ।
ଦିଦି କ'ଣ କୁହନ୍ତି? ଲୁଳୁ କେନେ ଟଣ୍ଟା। ଅପା କାଲି ପଳେଇବ ଅପା?
କଣ ଯିବିନି?
ଅପା, ବୋଉ ସମସ୍ତେ ଏଇଠି ଖାଉଛନ୍ତି। କୃଷ୍ଣା ଖାଉଛୁ? କୃଷ୍ଣା ଆଡ଼େ ଅନେଇଲୁ। ମୁଁ ଏଇଠି ଖାଉଛି କ୍ୟାମେରା ପଛରେ, କ୍ୟାମେରା ପଛରେ ମୁଁ ଖାଉଛି, ଯେହେତୁ ଆଜି ମୋର ଓଷା।
ଆଜ୍ଞା। ଅପା ଯାଉଛି ଇଏକୁ ସେ ସଫା କରୁଛି। କଣ ମାଛ ତରକାରୀ ଦେଖିଲ?
ଦେଖନ୍ତୁ, ଆମେ ସମସ୍ତେ ଏଇଠି ମିଶିକି ଖାଉଛୁ ତରଭୁଜ। ଗରମ ଦିନେ ଆପଣ ବି ଆଣିକିରି ଖାଆନ୍ତୁ।
ମୁଁ ହେଲେ ବଇଥାନ୍ତି କି କଣ, ମୁଁ ପଳେଇଲି ସାଡକୁ ହେଲା।
ଆମର ଆଜି ଶୁକ୍ରବାର, ସରି, ମଙ୍ଗଳବାର ଆଜି ହାଟ।
ସେ ବଇଥିଲେ ବନି ହେରିକା ସେଇଠି ବଇଥିଲେ ଯେ ହେନା କହିଥିଲା ବନି କିଏ କରିବ ଆସିବ ଦେଖା କରିବ ମତେ।
ଆଜି ମଙ୍ଗଳବାର, ଶୁକ୍ରବାର 2 ଦିନ ହାଟ ହୁଏ। ମୁଁ ଭୁଲରେ ଶୁକ୍ରବାର କହିଦେଲି। ଆଉ ଆଜି ମଙ୍ଗଳବାର ହାଟ, ସମସ୍ତେ ଖାଉଛୁ।
ମୁଁ ସେଇଟା ହିଁ କହିଲି ହେଲା, ନହେଲେ ମୁଁ
ଚାଲନ୍ତୁ। ସେମାନେ ସମସ୍ତେ ତରଭୁଜ ହେରିକା ଖାଇଦେଲେ, ପିଲା ସମସ୍ତେ ଟ୍ୟୁସନ୍ ପଳେଇଲେ। ମୋର ହେଉଛି ଏବେ ସନ୍ଧ୍ୟା ଦିଆ ସରିଗଲାଣି ଠାକୁରଙ୍କ ପାଖରେ। ଏବେ ସନ୍ଧ୍ୟା ଦିଆ ସରିଗଲା। ଏବେ ମୋ ନଣନ୍ଦ କାଲି, ସେ ଦାଦାଙ୍କ ଝିଅ କାଲି ପଳେଇବେ, ତା ସବୁ କ'ଣ କିଣାକିଣି ହେବ। ଆମେ ଏବେ ଛକକୁ ଯିବୁ। ତାପରେ ଦିଦିଙ୍କର, ମୋର, ତାର, ଆମ ଅପା ବି କାଲି ପଳେଇବେ। ଚାଲନ୍ତୁ ଯିବା, କ'ଣ ସବୁ କିଣିବି ଦେଖିବି। ଆପଣମାନେ ଛକକୁ ଏବେ ରେଡ଼ି ହେବି। ଛକରେ ପହଞ୍ଚିଲା ପରେ ଆପଣମାନେ ଦେଖିବି ଆଉ କ'ଣ ସବୁ ଆଣିବି କ'ଣ ନାହିଁ। ଆଉ ଏବେ ଚାଲିଲୁ ଛକକୁ। ଇଏ କାଲି ପଳେଇବେ, ଇଏ ବି କାଲି ପଳେଇବେ, ଭଉଣୀ ଭଉଣୀ କାଲି ପଳେଇବେ। ଇଏ କାଲି ସବୁ ପଳେଇବେ, ଆଙ୍କ ପାଇଁ କିଣାକିଣି ହେବ।
ତାପରେ ସବୁଆଡେ ଦେଖି
ଆମେ ଏବେ ଚାଲିଲୁ ଛକକୁ। ଦେଖନ୍ତୁ, ଏବେ ଆମେ ସମସ୍ତେ ଯାଉଛୁ।
କଣ ଏଇଟା ଆସିଲାନି ଧଳା ସାର୍ଟ ଆଣିବି।
ଛକରେ ପହଞ୍ଚିଲା ପରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଯିବା, ଗୋଇଂ ଟୁ ଛକ।
କୋଉଠି ଯାଇପାରୁନି।
ଦେଖନ୍ତୁ, ଆମେ ଛକରେ ପହଞ୍ଚିଗଲୁ। ଏବେ ଦୋକାନ ଭିତରକୁ ଯିବୁ, ଆପଣମାନେ ଦେଖିବେ। ଆମେ ଲୁଗା ଦୋକାନକୁ ଏଣ୍ଟ୍ରି କଲୁ। ଲୁଗା କିଣା ଏ ବନ୍ୟା, ଲୁଗା କିଣା ହବ ଟି? ଡ୍ରେସ୍, ଲୁଗା। ଚାଲନ୍ତୁ ଆଗକୁ ଗମନ କରନ୍ତୁ, ଆସନ୍ତୁ।
କୁଆଡ଼େ ଗଲେ?
ଗରମ ଦିନ ପିଲା, ଛୋଟ ପିଲାଙ୍କ ପାଇଁ ଦେଖନ୍ତୁ ଇଏ ପ୍ୟାଣ୍ଟ ଗଞ୍ଜି।
ତମେ ଗୋଟିଏ ନେବୁ?
ଆମେ ଜଣେ ସେଲ୍ସମ୍ୟାନ୍ ରଖିଛୁ, ଦେଖନ୍ତୁ।
ହଁ,
ଇଏ ରହିଛନ୍ତି ଦେଖନ୍ତୁ ଏସବୁ। ମ୍ୟାଡ଼ାମ୍ ଦେଖେଇଲେ ଆପଣ ସେଇ ଗୋଟେ, ହଁ ସେଇଟା ଦେଖାନ୍ତୁ, ଦେଖାନ୍ତୁ ମ୍ୟାଡ଼ାମ୍। ଏଇଟା ଏ ନାଲି କଲର୍ଟା ଭଲ ଲାଗୁନି, ଆପଣ ଟିକେ ଭଲ କଲର୍ ଦେଇକି ଦେଖାନ୍ତୁ। ଇଏ ଭଲ ତାହେଲେ ବେପାର କରିବେନି ଜଣା ପଇଲାଣି।
ଦରମା ବନ୍ଦ, ଦରମା ବନ୍ଦ କରିଦେବା
ସାର୍ ଆଉ କ'ଣ କାହିଁ ରଖିଛନ୍ତି?
ଦରମା କମ ନେବେ।
ଦର କମ୍ ନିଅନ୍ତୁ।
ଇଏ ପ୍ୟାଣ୍ଟ ଚାରିଟା, ଏ ଗଞ୍ଜି ଗୋଟେ, ଇଏ
ଇଏ ଆମର ତ କିଣା ସରିଲା। ଇଏ ହେଉଛି ମୋ ନଣନ୍ଦର, ଦେଖନ୍ତୁ ତା ଝିଅର ଏଇଟା କିଣା ହେଲା।
ପିଲା ପଢିବୁ ବା।
ଏଇଟା ଦେଖନ୍ତୁ, ଏଇଟା ପ୍ୟାଣ୍ଟ ଗଞ୍ଜି ଡେଲି ୟୁଜ୍ ପାଇଁ। ଆଉ ଲୁଗାପଟା କିଣା ହେଲାନି, ଘରେ ଅଛି, ସେ ନେବ।
ଏ ପ୍ୟାଣ୍ଟ କେତେ ଟଙ୍କା ନେବ ସବୁ?
60।
60 ଟଙ୍କା ପ୍ୟାଣ୍ଟ ଗୋଟାଣି। କଣ ବ୍ଲାଉଜ ନାହିଁ ଭାଇ, ଇଏ ହାତ କାଇଁ?
କ'ଣ ବାପ ତାର ସେଇ ଥବଟି ନାହିଁ କ'ଣ? ଏ ଟୁଇଁ ଟୁଇଁ, ତୋ ପାଇଁ ଗଞ୍ଜି ପ୍ୟାଣ୍ଟ ଗଲା, ପିନ୍ଧିବୁ କାଲି ଘରକୁ ଯିବୁ ହେଲା।
150 ଟଙ୍କା।
ହଁ,
ଟୁଇଁ, ଏ ଟୁଇଁ, ଏ ଟୁଇଁ ଲୋ, ଟିକେ ନାଚିଲୁ, ନାଚିଲୁ, ଟିକେ ନାଚିଲୁ,
ସେ ଗଞ୍ଜି ସାଇଜରେ
ଏ ଯୋଉ ପ୍ଲେନ୍ ଗଞ୍ଜି ଗୁଡ଼ା ବଡ଼ ପିଲା ନୁହଁ, ସେ 100 ଟଙ୍କା ସେ କ୍ୱାଲିଟି ନୁହଁ, ଇଏ ଅଲଗା କ୍ୱାଲିଟି, ବଡ଼ ଗୁଡ଼ା
ନାଚିଲୁ ଟିକେ। ଏ ଆଉ ଟିକେ, ଆଉ ଟିକେ, ଆଉ ଟିକେ। ତୁ କାଲି ପଳେଇବୁ? ତୁ କାଲି ପଳେଇବୁ? ଯିବୁନି? ରହିବୁ? ଏଇ କହୁଛି ନା ବା, କହୁଛି ମୁଁ ଯିବିନି।
ଡେଲି ଦିଆଗଲା, କଣ ଅଧିକା ଲାଗି ସେ ଡେଲି ପିନ୍ଧିବା ପାଇଁ ନେଇ
ପୁରା ଦେଢିଆ ଆମର 700 କରିବେ, ଆଉ କୋଉଠି ଗୋଟେ ଦେଢିଆ ହେଲେ କାଳେ କାଟିବ କି?
ତୁ 650 ଦେଇଦେବୁ ଫେରେ କଣ?
ନା ସେ ଯେତିକି ହିସାବ ହେଲା ନା, ମୁଁ ତାକୁ ବଢ଼େଇ ଦେବି।
ଏଇ ଦେଖିଲୁ ଇଏ ଭଲ।
ଇଏ ସାର୍ ଟ୍ରେନିଂରେ ଅଛନ୍ତି ମ୍ୟାଡ଼ାମ ନା କଣ?
ସେ ଭଙ୍ଗା ଭଙ୍ଗି ଠିକ ହେଲେ ରହିବ ଆପାର୍ଟମେଣ୍ଟ
ଓ ଆଉ ତାଙ୍କର ଦରମା କେତେ?
କାଇଁ ବି ଦରମା ନାହିଁ।
କାମ ଦେଖିକି
କାଇଁ ବି ଦରମା ନାହିଁ?
ପଇସା ଦବ।
ହଉ ହଉ, ଭଲସେ କାମ ଶିଖ, ଶିଖିଲେ ସିନା।
କାହିଁକି ଦରମା ନାହିଁ, ବେଶୀ ଗପିଲେ ଚାକିରି ନାହିଁ।
ଠିକ କଥା।
ଆମେ
ହଉ,
20।
ଆମର ଏଇ ଦୁଇଟା ପସନ୍ଦ, ଏଇ ଦୁଇଟା ପସନ୍ଦ ହେଲା।
ଆଉ
ଆଉ ସେତିକି, ଆଉ ସେତିକି, ଆଉ ଚାଲ ଯିବା। ହୁଁ, କାମ ହେଇଗଲା, ଚାଲ।
ରହିଥା।
ଏଇ ଦୁଇଟା ତାଙ୍କର।
ଝାଙ୍କି ଦିଟା ଝାଙ୍କି ଦିଟା ଦିଅ।
ଆଉ କଣ
ହଉ, ଏବେ ଆମର ସଇଲା, ଚାଲ ଯିବା। ନମ୍ବର ନଥିଲା, ଫେରେ ପସନ୍ଦ ହେଲା, ଏଇଟା ନେଇଗଲା। ଫ୍ରିରେ ଦଉଛ ନା କଣ?
ମୋ ପଇସା
ଆମେ ଏଇଟା ଆଣିଲୁ।
600 ଦେଲେ
ଆଉ ହସିକିରି ଥୋଇଲେ ବି ଫେରେ।
ଆଉ ଭଉଣୀଟା ଆଉ ଭଲ କଥା, ଦିନେ ଅଧେ କଥା, ଆମେ ସିନା
ଏଇ ଲୁଗାଟା ପସନ୍ଦ ହେଲା ତାର। ଆଉ ତିନି ଖଣ୍ଡ ଲୁଗା ଆକୁ ମିଶେଇ ତିନି ଖଣ୍ଡ ହେଲା। ହେଲା ତୋର ଜରିଟା ଆଣୁନ, ଜରିଟା।
ହଁ, ମୁଇଁ
ହଉ ହଉ, ସେଇଟା ପୁରେଇ ଦିଅ, ଆମେ ଚାଲୁ। ଏବେ ସରିଲା କିଣା କିଣି, ଆମେ ଚାଲିଲୁ। ଲୁଗା ଦୋକାନରେ ସରିଲା, ଏବେ ଯିବୁ ଷ୍ଟେସନାରୀ ଚାଷ, ଷ୍ଟେସନାରୀ ଦୋକାନ, ଷ୍ଟେସନାରୀ ଦୋକାନକୁ ଚାଲି ଆସିଲୁ। ଦେଖନ୍ତୁ, ହଁ, ଆଣିପାରିଲୁ।
ଆଇଲୁ।
ଆମର ଚୁଡ଼ି ଫୁଡ଼ି କିଣା ହବ, ତାପରେ ଯିବା।
ସେଗୁରା ସବୁ ରଖିଦିଅ, ଏଇଥିରେ ତ ହେଲା।
ନାଇଁ, କୋଉ ଦିନ ଚଏସ୍ ହେଲା ଦେଖି।
ଆଉ ସରୁ ସରୁ ନାଲି ଫାଲି
ଏଇ ଚୁଡ଼ି ହେଲା କେଇ ଲକ୍ଷ ପଡ଼ିଲା ଦେଖି?
ଇଏ 1.5 ଲକ୍ଷ।
ନା, ବେଶୀ ପଡ଼ିବ ନା।
ଦେଢ଼ ଭରି 1.5 ଲକ୍ଷ।
ଦେଢ଼। କୁଆଡ଼େ ଗଲା?
ବଢିଆ ହାଲକା, ଭଲ ଲାଗେ।
ଟୁଇ କୁଆଡ଼େ?
ଚାରିପଟା ସବୁ ଲଗେଇ।
ଏଇ ଆମର ଚୁଡ଼ି ସିଲେକ୍ଟ ହେଇଗଲା, ଏଇ ଚୁଡ଼ି।
ତିଆରି ନବ କି?
ଏଇ ମ୍ୟାଡ଼ାମକୁ ଦେଖନ୍ତୁ।
ବଢିଆ ଦେଖାଯାଉଛି।
ଏ ମ୍ୟାଡ଼ାମ ବାଜେ ଲୋକ।
ଯେତେବେଳେ ଆଇଲେ ଗୋଟେ ଖାଲି ଇଏ କଲେ।
ଏ କଣ ଇଏ କଲି? ଦେଖନ୍ତୁ, ଇଏ କଣ କହୁଛି।
କହିଲେ ମୁଁ ବୁଝିଲେ, ମୁଁ ରହିବି ହେଲେ ସେଲ୍ସ କରିବି।
ହଁ, ତ ରହୁନ ଏଇଠି ଖାଇ ପିଇକିରି। ହଁ।
ଏ ଦୋକାନ ଚଳିବ, ଲୁଗା ଦୋକାନ ଭାଙ୍ଗି ପାରିବିନି। ଏ ଦୋକାନ ଦେଖେଇଦେବି କହି ନା ପିନ୍ଧିଲେ ଠିକ।
ବଢିଆ ଦେଖାଯାଉଛି ସେଠି। ନା, ଆଉ ଅଧିକା ଦେଖିଲେ ପାଇଁ ଇଏ ହବ।
ଘାସରିଆ ନାଗିବ ବେଶୀ ଦେଖିଲା ବେଳକୁ। ଆଖୁ କିଆର।
ଭଲ ପସନ୍ଦ, ବଢିଆ ସୁନ୍ଦର ଦେଖାଯାଉଛି କିନ୍ତୁ।
ନା।
ବଢିଆ ହେଇଛି।
ଆଉ
ଏଇ ସିଲେକ୍ଟ ହେଇଗଲା। ତାପରେ ଆଉ କଣ ଅଛି? ଆଉ କଣ ଅଛି?
ସେ ମୋ ଚାରିପଟେ କଣ କଲ ବା?
କପି କପି କରି ବାଜେ ଲୋକ ବାଜେ ଲୋକ କହିକିରି ମନ ତୋର ହୋଇ ହେଇଗଲା। ଠିକ ଅଛି, ହଉ, ଆମର ଏଇ ସିଲେକ୍ଟ ହେଇଗଲା ଏଇ ଚୁଡ଼ି। ଆପଣ କଣ ନେବେ?
ମୋର ନେଇ।
କିଛି ନାହିଁ। ହଉ, ଠିକ ଅଛି।
ନେଇଯାଅ, ନେଇଯାଅ, ଆକୁ ନେଇଯାଅ।
ନେବେ, ଏଇଟା ନଉଛୁ, ନେଇଯା।
ଏ ଚୁଡ଼ି ଦେଖି, ଏଇଟା ସେଇ ଚୁଡ଼ି, ସେଇ ନା ନା, ସେ ତଳକୁ ବା।
ହଁ।
ନା, କାଇଁ ସେ ଗୋଟେ
ଆମର ଏଇ ସବୁ ଜିନିଷ ଆମର ସବୁ କିଣା ହେଇଗଲା। ଏବେ ଆମେ ସବୁ ହିସାବ ହେଇଯିବ, ଆମେ ଘରକୁ ଯିବୁ। ଏଇ ମ୍ୟାଡ଼ାମ ଦେଖନ୍ତୁ।
ବଢିଆ କରିକି ଦେଇଦିଅ।
ସାର୍, ମ୍ୟାଡ଼ାମ ନା କିଣା କିଣି ସରିଗଲା, ଆମେ ଚାଲିଲୁ, ଚାଲିଲୁ ଆମେ ଘରକୁ। ଏ ଆବେ ବାନି ଆଇଲୁ, ଗେଟଅପ୍ ଚେଞ୍ଜ। ଏବେ ରୋଷେଇବାସ ହବ। ଇଏ 9ଟା ବାଜିଲା, ଟ୍ୟୁସନ ଆଇଲା, ଫେର ପାଠ ପଢ଼ିଲା। ନାଇଁ, କୃଷ୍ଣ ପାଠ କରିନି ବା, ତାକୁ ଡାକିବୁ। ଦିଦି ଆମର ଏଠି ଦିଦି ଆମର ଏତେ ବଡ଼ କଡ଼େଇ କଣ ବସେଇଲେ?
ମୁଁ ଦେଖିଲେ ହବ।
କଣ ହବ? କଣ ଭଜା ହବ? ଭେଣ୍ଡି ଆଳୁ, ଭେଣ୍ଡି ଆଳୁ ଭଜା ହବ, ସଜ ପଖାଳ ଭାତ। ହଁ, ତୁମେ ଖାଅ। ହଉ, ଭଜା ଭଜା କର, ମୁଁ କୃଷ୍ଣକୁ ଡାକି ପାଠ କରିବି, କାମ କରିବୁ। ରଖୁଛି, କାଲି ସକାଳେ ଦେଖାହବ ଫେରେ। ଆଉ ସକାଳେ ଦେଖାହବ, ଏବେ ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି, ଖୁସି ବି ଅଛି। ଏବେ ସକାଳୁ ସକାଳୁ କୃଷ୍ଣର 7:40ରେ ଗାଡ଼ି ଆସିଥିଲା ସ୍କୁଲ ଯିବ ବୋଲି। ତାଙ୍କର ହେଉଛି 45 ମିନିଟ୍ ପୂର୍ବରୁ ଗାଡ଼ି ଆସିବ। ଏବେ ଆସିଲା ସେ ଗାଡ଼ି, ରେଡ଼ି ହେଇକିରି କେମିତି କ'ଣ ରେଡ଼ି ହେଇକିରି ସ୍କୁଲ ଯିବ, ମୁଁ ଆପଣମାନଙ୍କ ସାଙ୍ଗରେ ଦେଖି ସେୟାର କରିବି। ଚାଲନ୍ତୁ ଯିବା, ଏବେ କ'ଣ କରୁଛି କୃଷ୍ଣ ଦେଖିବା। ଦେଖୁନ, ଦେଖନ୍ତୁ, କୃଷ୍ଣା ହେଇଠି ଏବେ ରେଡ଼ି ହେଇସାରିଲା ସ୍କୁଲକୁ। କିନ୍ତୁ ଜୟ ଜଗନ୍ନାଥ ଭଲ କରି କହ, ହାତ ଯୋଡ଼ି।
ଜୟ ଜଗନ୍ନାଥ।
ମୁଁ ଏବେ ସ୍କୁଲ ବାହାରିଲି।
ମୁଁ ଆଜି ସ୍କୁଲ ବାହାରିଲି।
ମୋର ସ୍କୁଲ ଡ୍ରେସ୍।
ମୋ ସ୍କୁଲ ଡ୍ରେସ୍।
ଏ ତା ବ୍ୟାଗ୍ ହେଇଠି, ବ୍ୟାଗ୍ ବୋତଲ। ଏବେ ଇଏ ରେଡ଼ି ହେଇସାରିଲାଣି। ଟିକେ ଆଗ ଦେଇଦେଲୁ। କୃଷ୍ଣା ଏବେ ରେଡ଼ି। ଏବେ ସେ ଛତୁଆ ଖାଉଛି। ଚାଲ ଦେଖାଇ ଦିଅ, ବସ।
ମୁଁ କଣ ହାତେ ହାତେ ଖାଇବି ନା କରବା?
ହାତେ ହାତେ ଖାଇବୁ ନା କଣ ବା? ହାତେ ହାତେ ଖାଇବୁ ନା କଣ ବା?
ଏଠି ରଖିତା ବାବା ବୋଇଲେ ତାକୁ ବାବା କହିଲେ ମୁଁ ତାକୁ ନମ କଲି।
ହଁ, ହଉ ଚାଲ, ଆମେ ଖାଇଦେବା। ଏବେ ଖାଇକିରି ସ୍କୁଲ ଯିବା ଆଉ ହେଲା। ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସବୁ ଏପଟେ ଠାକୁରଙ୍କ କାମ ସବୁ ସରିଗଲା। ଯାଉଛି, ଯିବି ଚା ପିଇବି। କାଲି ଯେହେତୁ ମଙ୍ଗଳବାର ହେଇଥିଲା, ଓଷା କରିଥିଲି। ଏବେ ଯାଉଛି, ଟିକେ ଭୋକ ଶୋଷ ବି କଲାଣି, ଯାଉଛି ଟିକେ ପିଇଦେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ ସବୁ କରୁଛି ଆପଣଙ୍କ ସାଙ୍ଗେ ସେୟାର କରିବି ନିଶ୍ଚିନ୍ତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା, କାମ କରିବା। ଦେଖନ୍ତୁ, ଆଜି ହେଉଛି ବୁଧବାର। ଦେଖନ୍ତୁ, ଆମର ଭାତ ସରିଯାଇଛି। ଏପଟେ ଦେଖନ୍ତୁ, ଜଗର ମାଛ ଆଉ ରୁପଚାନ୍ଦି ମାଛ ତରକାରୀ ହେଉଛି। ଏପଟେ ମାଛ ଭଜା ବି ସେପଟେ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ହେଉଛି ଇଏ ରୁପଚାନ୍ଦି ମାଛ ଜଗର ମାଛ। ଏପଟେ ବି ସେ ଜଗର ମାଛ ଭଜା ହେଇଯାଇଛି। ଆମେ ଏବେ ତରକାରୀ କରି ଖାଇଦେବୁ। ତାପରେ ଆମର ଚିକେନ୍ ହବ। ଆମର ଏଠି ଏବେ ଚିକେନ୍ ମିଠି ଆଣି କହିଲେ ଏଇଭାରି ଛକରୁ। ମୁଁ ଯାଉଛି ମସଲା କରିଦେବି, ତାପରେ ଚିକେନ୍ ହେଲେ ଆପଣମାନଙ୍କୁ ଦେଖେଇବି। ଆଉ ବନ୍ଧୁ, ମୁଁ ଏବେ ଖାଇବାକୁ ବସିଲି। ଆ ଖାଇବୁ? ମୁଁ ତରକାରୀ, ଭାତ, ମାଛ ଭଜା। ମୁଁ ଆଜି ଏକା ଖାଉଛି, ଏଇଠି ତାଙ୍କ ଘରକୁ ଯାଇଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛି, ଏକା ଖାଉଛି। ମତେ ଡାକୁଥିଲା, ମୁଁ ଖାଇଲିନି।
ନଖା, ମତେ ଭୋକ କଲାଣି, ମୁଁ ଖାଇନେବି।
ଆମର ମାଛ ତରକାରୀ ହେଇଛି। ମମି, ତୁ ଆଜି ମୁଣ୍ଡ ଖାଉଛୁ?
ତୁ ଖାଇଦେବ।
ନାଇଁ, ମୁଁ ଖାଇବିନି।
ରଖ। ମାଛ ତରକାରୀ ଭାତ ସରିଗଲା। ଦେଖନ୍ତୁ, ଏବେ ଚିକେନ୍ ହେବ। ଆଳୁ ଏଠି ଭଜା ହେଇସାରିଲେ ଏପଟେ ମସଲା ପୁରା ରେଡ଼ି ହେଇନି, ହବ। ଆଉ ପିଆଜ ପକାଅ, ପକାଅ, ପକାଅ। ପିଆଜ ଭାସିଗଲା। ଏବେ ପିଆଜ, କଞ୍ଚା ଲଙ୍କା ଦୁଇଟା ପଡ଼ିଛି, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ସେଇଠି କଷା ହବ ମସଲା।
ଡାଲ ମାଛ ରଖିଲେ।
ଚିକେନ ମସଲା ହେଇକିରି କଷା ହେଇଗଲା। କିଏ ଖାଇବ? ଅପା ଆଜି ପଳେଇବ ତମେ? ଅପା ଆଜି ପଳେଇବ।
ରୁହ, ପରିବା ପତ୍ର ପଠେଇ ନଉଛୁ।
କାଗେଲି ଫୋନ କଲା ଏଠି ଆଜି। ହଁ, ସକାଳେ କରିଥିଲା, କହିଲା ବୋଉ ଆସିବେ। ମୁଁ କହିଲି ହଁ, ବୋଉ ଯିବେ, 3ଟା ବେଳକୁ ଯିବେ। ଆଉ
ବୋଉ ନ ରହିଲେ କଣ ଡ୍ରେସ୍ ଆଉ କେତେ ସାନ।
ମୁଁ ଚିତା ଧରିଲି।
ଇଏ ଏଇଟା ଆମର ସାଇ ଆଜି ନୂଆ ଗଞ୍ଜି ପିନ୍ଧିଛି।
ଖାଇକି
ସାଇ ଆଜି ନୂଆ ଗଞ୍ଜି କିଏ ଆଣିଥିଲା ତୋ ପାଇଁ? ହେ ଚିନି, ତମେ କଣ କରୁଛ? ବଟିକା ଦେଲୁ ମତେ ଗୋଟେ ବଟିକା, ମୁଁ ଖାଇନାହିଁ।
ମୁଁ ଅଧିକ ଖାଇବି। ମୁଁ ତ
ଆଉ ଗୋଟେ ନୂଆଟା ବା ଘରେ ଅଛି।
ମୁଁ ବି
ଆସିଗଲା ମୋ ପୁଅ ସାଇ, ଆଉ ଆମର ଲୋନି ଆଇଛି।
ପଳେଆ ପଳେଆ ପଳେଆ।
ଇଏ ତ କଳାକାର ଭାଇ ହେଇଛି ଦେଖ। ଲୋ ବୋପା ମାଲୋ, ଇଏ ଆଜି ନଟ କଣ ନମ କଲାଇ।
ପାଗଲା ଚୁନୁଟା, ମୋ କୁନୁରୁ ମୁନୁରୁଟା,
ନଟକୁ ଭାରି ଲଭ କରେ ଇଏ।
କୁନୁରୁ ମୁନୁରୁ।
ନଟ ତ ସବୁ ନଟ।
ମତେ।
ଲୋ ବୋଉ, ତାକୁ ଟିକେ ବା, ତାକୁ ଟିକେ ଲୋ। ସିଏ ମାନେ ଗେଲେ ମାନେ ନମ କଲା ଟିକେ କାଖ ହବ ବୋଲି। ଏ କାଲ ବୁଢା, ଏ କାଲ ବୁଢା।
ଲୋନି ତ ବୋଉ ହେଲେ।
ତା ବୋଉ ଯାଇ ତା ଅଜା ସେବା କରିବାକୁ ଆସିବ କଣ ଆଜ୍ଞା।
ଆଲେ।
ଆସିଗଲା ପିଇସି ଘରକୁ ଆସିକିରି କେତେ ଖୁସି ଅଛ ତମେ ଦି ଜଣ?
ଆଁ, 10ରୁ 1ରୁ 10 ଯାଏ କେତେ ମିଳିବ?
କେତେ ଖୁସି ଅଛ?
1ରୁ କମ୍ ମିଳିବ।
ପତି ଗାଧେଇ
ଇଏ କାଇଁ ଲାଫି?
ହଁ,
ତା ନାଁ କଣ?
ଲାଫି ଜଗତସିଂହପୁର।
ତା ତଳ ନାଁ କଣ? ମିଠି କାଇଁ?
ମିଠି ହେଉଛି ସେ ଘରେ ଥବ।
ବାରି ଏଭଳିଆ ଜାଗା ଛାଡ଼ିକି ରୋଷେଇ କରୁଛି ସେଠି।
ଦେଖନ୍ତୁ, ସମସ୍ତେ ଭାଇ ଆଣିଥିଲେ ଫୁଟି, ସମସ୍ତେ ନେଲେ ମଜା।
ଆରେ, ମୁଁ ରିଅଲ ଜୁସ୍ ଆଣୁଥିଲି, ସେ ଥଣ୍ଡା ନାହିଁ। ଏ ବଢିଆ ଲାଗେ ପିଇବାକୁ।
ସମସ୍ତେ ପୁରା ମଜା ସମସ୍ତେ ନେଲ ଫୁଟିର। ଏବେ ସେପଟେ ଚିକେନ ଥଣ୍ଡା ହେଇଗଲା।
ବାବା ବାବା ଏ ବାବା ବାବା ଟିକା ଟିକା ବାବା।
ସମସ୍ତେ ପିଇଲେ, ମତେ କେହି ଦଉନ ତ? ସମସ୍ତେ ପିଇଲେ, ମତେ କେହି ଦଉନ।
ମାମି, ଆଜି ରୂପାର ଜନ୍ମଦିନ ବା, ମୁଁ ଯିବି। କୋଉ କାହା ତାଙ୍କ ଭଦ୍ରକ ଯାଜପୁର ଯିବୁ ତୁ?
ନେ ନେ।
ଏ ଭଦ୍ରକ ଯିବ?
ହଉ, ହୁଁ ହୁଁ, ହଉ, ପିଇଦିଅ ସାଇ।
ତମେ ଯିବ? ହେଇଠି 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 ହେଇ ରହ ଭାଇ, ମାମିକି ଦେଖା।
ସମସ୍ତେ ପୁରା ଆଣିଥିଲେ।
ହେଇଠି।
ହଁ, ମୁଁ ସେ ତାଙ୍କର ସରିଲା। ତରକାରୀ ଆମର ଦେଖନ୍ତୁ ହେଇଗଲା ରେଡ଼ି, ଖାଲି ଖାଇବେ ଆଉ। ବଢ଼ିଆ ଟେଷ୍ଟ ହେଇଥିବ ଆଉ, ଯାହା ଦେଖାଯାଉଛି ସୁନ୍ଦର, ତାପରେ ଦେଖିବାକୁ ବହୁତ ଟେଷ୍ଟ ହେଇଥିବ। ଖାଇବ।
ଫୁଟୁନି, ଫୁଟୁନି।
ଯାଅ ବା ସେପଟକୁ, ମାନେ ଇଏ ରହିଯାଇଛି, ସେଠୁ ଫୁଟୁନି, ଇଏ କରିଦିଅ। ହୁଁ, ଏବେ ଚାଲନ୍ତୁ ଯିବା। ଏଟା ଚାଲୁନ, ଆସୁନ। ଆମ ସାଇ, ଆମ ସାଇ, ଆମ ସାଇ ନା। ଆଉ ମୋତେ ଚିକେନ, ଭାତ, ମାଛ ଭଜା।
ଜଙ୍ଗଲ
ଦେଖନ୍ତୁ, ଏମାନେ ଏଠି ବସି ଖାଉଛନ୍ତି। କ'ଣ ସବୁ କରିଛନ୍ତି ଅନେକ।
କାମ କିଛି ନାହିଁ, ଖାଉଛନ୍ତି।
ଆମ୍ବ କାଟିକିରି ଦେଖ ବା, ଆମ୍ବ କାଟିକିରି କିନ୍ତୁ ମିକ୍ସଚର ପକେଇକି ତାକୁ କରିଛନ୍ତି, ବିଟ୍ ଲୁଣ ପକେଇ। ଏଠି ମିକ୍ସଚର, ଇଏ ଚିକେନ ଭାତ, ଚିକେନ ଭାତରେ କି ମିକ୍ସଚର ଖାଇ ଇଏ ଖାଉଛନ୍ତି।
ମତେ ଦିଅ, ମତେ ଦେ।
ଇଏ ଦେଖନ୍ତି, ରାକ୍ଷସୁଣୀ ତିନିଟାକ ଖାଉଛନ୍ତି। ଏ ତାଙ୍କୁ ଟିକେ ଦେଇଦେ, ସେ ନେଇକି ଯାଉ ଭାରି ହାତରେ, ତାଙ୍କୁ ଟିକେ ଦେ।
ମୋବାଇଲ ଦେ।
ଭାଇ ଗୋଟେ ମୋବାଇଲ ଗୋଟେ ଦେଖୁ ଦେଖୁ ଯା।
ଇଏ ମୋବାଇଲ, ଇଏ ପିଲାଟା ମୋବାଇଲ ଦେଖିବ ବୋଲି କାନ୍ଦୁଛି।
ହଁ, ଇଏ ଏଇଠି କାନ୍ଦୁଛି, ମାମାକୁ ମାଗୁଛି ମୋବାଇଲ ଦିଅ, ମାମା ତାଙ୍କର ଦଉନାହାନ୍ତି।
ମୋବାଇଲ। ହଁ। ହଁ।
ହଉ, ତମେ ଶୀଘ୍ର ଖାଅ ହେଲା। ଚିକେନ ଦେଖିଲ, ଭଲ ହେଇଛି? ଦେଖିଲ, ଭଲ ହେଇଛି?
ଇଏ ମା ମଥାରେ ସିନ୍ଦୁର ପିନ୍ଧିଛନ୍ତି, ତାଙ୍କ ମାଙ୍କ ଚୁଟିରେ ଜଟ, ସିଏ ହସୁଛନ୍ତି ଆଉ ପାଉଁଜ, କଳା ପାଉଁଜ ଲଗେଇଛନ୍ତି ଘୁଙ୍ଗୁର ସାଙ୍ଗରେ।
ଇଏ ହେଉଛି ସାନ, ବଡ଼ ଯାଇକି ଦିଲ୍ଲୀରେ। ମୁଁ ହେଉଛି ଏକମାତ୍ର ଗୋଟାଏ ବୋଲି ଭଉଣୀ। ଇଏ ହେଉଛି ମୋର ସାନ ଭାଇ, ବଡ଼ ଭାଇ ଯାଇକି ଦିଲ୍ଲୀରେ। ମୁଁ ସମସ୍ତଙ୍କଠୁ ସାନ। ଗେଲା ଆଉ ଗେଲା କେମିତି ନୁହଁ?
ପତରେ ମୋ ଛୁଆଙ୍କୁ ପତରେ ଦେଲ ସେଇଟାକୁ କଣ ଭାବିଲ କି?
ଏ କଣ ଭାବିଲ? ସମସ୍ତେ ସେମାନେ ଖାଉଛନ୍ତି। ମୋ ଭାଇ ହେରିକା ଆସିଛନ୍ତି, ତା ପୁଅ ଝିଅ, ବଡ଼ ଭାଇଙ୍କର ଝିଅ, ସାନ ଭାଇଙ୍କର ପୁଅ, ସମସ୍ତେ ଖାଉଛନ୍ତି। ମୁଁ ଏବେ ଯାଉଛି ମୋର କାମ ସାରିବି। ସେମାନେ ସବୁ ଖାଇସାରିଲା ପରେ ମୁଁ ମଜାମଜି କରିବି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆଉ ସେ ଯେମିତି ଭଲ ପାଇବା ଦେଉ ସେମିତି ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଯିବା, ଏବେ ମୁଁ ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଏବେ ରଖୁଛି। Love you all, Jay Jagannath, bye bye.